ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନରେ ଥିବା ଟିସୁତନ୍ତ୍ର ସମ୍ବନ୍ଧୀୟ ଏପିଥେଲିଆଲ ଟିସୁ ସମ୍ପର୍କରେ କିଛି ଶିଖିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ ଆମେ ଏପିଥେଲିଆଲ ଟିସୁର ଗଠନ ସମ୍ପର୍କିତ ଚିତ୍ରଟିକୁ ଦେଖୁଛନ୍ତି। ଏହି ଏପିଥେଲିଆଲ ଟିସୁର ଲକ୍ଷଣ, କାର୍ଯ୍ୟ ସମ୍ପର୍କରେ କିଛି ଆଲୋଚନା କରିବା। ଏଠାରେ ଆମେ ଟିସୁ ତନ୍ତ୍ରରେ ଥିବା ଟିସୁର ଫ୍ଲୋ ଚାର୍ଟଟିକୁ ବୁଝିନେବା। ଟିସୁ ସାଧାରଣତଃ ଦୁଇ ପ୍ରକାରର, ଯଥା ମେରିଷ୍ଟମାଟିକ୍ ଟିସୁ, ସ୍ଥାୟୀ ଟିସୁ। ପୁଣି ମେରିଷ୍ଟମାଟିକ୍ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାଥମିକ ମେରିଷ୍ଟମାଟିକ୍ ଟିସୁ, ଉତ୍ତର ମେରିଷ୍ଟମାଟିକ୍ ଟିସୁ। ସ୍ଥାୟୀ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସରଳ ଟିସୁ, ଜଟିଳ ଟିସୁ। ପୁଣି ସରଳ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ସେହିପରି ଜଟିଳ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଜାଇଲେମ୍, ଫ୍ଲୋଏମ୍। ଟିସୁର ପ୍ରକାର ଭେଦ। ଏପିଥେଲିଆଲ ଟିସୁର ଲକ୍ଷଣ ଓ କାର୍ଯ୍ୟ ସମ୍ପର୍କରେ କିଛି ଆଲୋଚନା କରିବା। ଏପିଥେଲିଆଲ ଟିସୁର ଲକ୍ଷଣ। ପ୍ରଥମ ଲକ୍ଷଣ, ଏଥିରେ ଅନ୍ତଃକୋଷୀୟ ସ୍ଥାନ ଏବଂ ଅନ୍ତଃକୋଷୀୟ ଆଧାର ନଥାଏ। ଦ୍ୱିତୀୟରେ, ଏହାର କୋଷଗୁଡ଼ିକ ପୁନରୁଦ୍ଭବନକ୍ଷମ, ପୁଣି ଥରେ ନୂତନ ଜୀବକୋଷ ସୃଷ୍ଟି କରିପାରନ୍ତି। ତୃତୀୟ ଲକ୍ଷଣ, କୋଷଗୁଡ଼ିକ ଏକ ଆଧାର ଝିଲ୍ଲୀ ଉପରେ ସଜ୍ଜିତ। କାର୍ଯ୍ୟ। ପ୍ରଥମ କାର୍ଯ୍ୟ, ଶରୀରକୁ ଜଳକ୍ଷୟ, ଆଘାତ ଓ ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରେ। ଦ୍ୱିତୀୟ କାର୍ଯ୍ୟ, ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶ୍ୱସନ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ ଇତ୍ୟାଦି ପ୍ରକ୍ରିୟାରେ ସାହାଯ୍ୟ କରେ। ଏସବୁ ହେଉଛି ଏପିଥେଲିଆଲ ଟିସୁର କାର୍ଯ୍ୟ। ତେଣୁ ଆଜି ଆମେ ଏପିଥେଲିଆଲ ଟିସୁର ଲକ୍ଷଣ ଓ କାର୍ଯ୍ୟ ସମ୍ପର୍କରେ ଅନେକ କଥା ଶିଖିଲେ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।